ତ ଏବେ ଆମର ଆସିଗଲୁଣୁ ବ୍ୟାଟେରୀ ନେବା ପାଇଁ। ତ ଏଠୁ ଆମର ଆମାଜ କମ୍ପାନୀର ବ୍ୟାଟେରୀ ନେବା ବୋଲି ଆସିଛୁ। 150 ୱାଟ୍ ହେଲେ ଆମର ଲୋଡ଼୍ ହେଇଯିବ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପବିତ୍ର ସ୍ୱାଗତ କରିବି ମୋ ଚ୍ୟାନେଲ୍ ସିଦ୍ଧି ପୂଜା ଆଣ୍ଡ ମିକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ନୂଆ କରି ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ସାଙ୍ଗମାନେ, ଏବେ ସମୟ ହେଇଗଲାଣି 5:30 ପାଖାପାଖି ହେଇଗଲାଣି ନାହିଁ। ତ ଏବେ ମୁଁ ମୋର ବ୍ଲଗିଂ ଆରମ୍ଭ କରୁଛି। ତ ଏବେ ପୂଜା ଆମର ନାହିଁ, ଘର ଦ୍ୱାର ନାହିଁ, ମାନେ ଝାଟାଝୁଟି କରିସାରିଲେଣି ନାହିଁ, ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ସବୁ ଘର ଦ୍ୱାର ଝାଟାଝୁଟି ଚାଲିଛି। ପୁରା ଅପରିଷ୍କାର ହେଇକି ପଡ଼ିଥିଲା ସବୁ ଘର ଦ୍ୱାର, ପୁରା ଅପରିଷ୍କାର, କାହିଁକିନା ଆମ ଘର ଭିତରେ ଟାଇଲ୍ ବସା ହେଉଛି। ଦେଖ ଗୁଡ଼ାକ, ମାନେ ଆମର ଏ ଘର ଭିତରେ ଟାଇଲ୍ ନଥିଲା ଆଗରୁ। ଯେଉଁ ଆମର ଦେଖାଉଛି, ଏସବୁ ଟାଇଲ୍ ସବୁ ବସା ହେଉଛି, ଏସବୁ ଟାଇଲ୍ସ ବସା ହେଉଛି। ଆଗରୁ ଟାଇଲ୍ସ ବସି ନଥିଲା। ମାନେ ଯେଉଁ ଏଇଟା ପୁରୁଣା ଘର ଯେହେତୁ ହେଲାଣି, ଆଉ ମାନେ ବର୍ଷା ହେଲେ ଟିକେ ସବୁ ମାନେ ସନ୍ତସନ୍ତିଆ ହେଇଯାଏ, ପାଣି ଜରକିଲା ଭଳିଆ ହେଇଯାଏ। ଆଉ ସେଇଥିପାଇଁକା ଆମର ଘର ମାଲିକଙ୍କୁ କହିଲା ପରେ ସେ ତାଙ୍କର ବସେଇଲେ ନିଜେ ଆଣିକି ତାଙ୍କର ଟାଇଲ୍ସ ଫାଇଲ୍ସ ଏସବୁ ବସା ହେଇଛି। ଆଉ ଏ ବାଥରୁମ୍ଟା ବି ଆମର ଟିକେ ଡାଉନ୍ ଥିଲା, ଯାହାକି ପାଣିଟା ଲିକେଜ୍ କରୁଥିଲା। ସେଥିପାଇଁ ବାଥରୁମ୍ରେ ବି ଟାଇଲ୍ସ ବସା ହେଇଗଲା। ଆଉ ହାଇଟ୍ କରିକି ଟିକେ ବସେଇଦେଲେ ମଉସା। ସବୁ ଜିନିଷପତ୍ର କିଛି ମାନେ ଉଠା ଉଠି ହେଇନାହିଁ, ପରିଷ୍କାର ହେଇନାହିଁ। ତ କାଲି ଆମର ସେଇଥିପାଇଁ ବି ନଥିଲେ, ଆମର ଏଠି କେହି ରହୁନୁ, ମାନେ ରହିନଥିଲେ ସବୁ, ମାନେ ପଳେଇଥିଲେ, ଆମ ରସଲପୁର ପଳେଇଥିଲେ। ଆଜି ଏଇ ସିମେଣ୍ଟ ପତ୍ର ମାନେ ଏସବୁ କିଛି ଉଠାଇନି, ସବୁ ସେରକ ପଡ଼ିଛି, ଜେରକ ଥିଲା ସେରକ ପଡ଼ିଛି। ତ ତାଙ୍କ ଯନ୍ତ୍ରପାତି ବି ପଡ଼ିଛି, କଟର ମେସିନ୍, ଆହୁରି ଏସବୁ ଜିନିଷପତ୍ର ସବୁ ପଡ଼ିଛି। ଆଉ ମାନେ ଘର ଦ୍ୱାର ଏତେ ଅପରିଷ୍କାର ହେଇକି ପଡ଼ିଛି, ମାନେ ଧାରଣା ବାହାରେ। ମାନେ ଗୋଟେ ଦିନ ଏତିକି ଅପରିଷ୍କାର ବାହାରିଛି। ଆମ ଘର ପାଖରେ ବି ଆମ ଛୁଆ ଆଜି ନାହିଁ, ଆଜି ତା ସିଲି ଘରକୁ ଯାଇଛି, ତା ଆଈ ସାଙ୍ଗରେ ସବୁ ସିଲି ଘରକୁ ସେ ଆଜି ପଳେଇଛି। ସିଲି ଆଉ ରାଜୁ ତାଙ୍କର ପଳେଇଲେ, ମାନେ ମୋ ସଡ଼ୁ ଆଉ ଶାଳୀ ସେ ତାଙ୍କର ଆଜି ବେଙ୍ଗଲୋର ପଳେଇଲେ। ତ ସେଇଥିପାଇଁକା ଆମ ଶାଶୁ ଆଉ ଆମ ଝିଅ ସବୁ ଯାଇଥିଲେ ଦେଖା କରିବା ପାଇଁ। ଆଉ ପୂଜାକୁ ଡାକୁଥିଲେ, କିନ୍ତୁ ପୂଜା ତାଙ୍କର ମନା କଲେ, ଯିବେନି ମନା କଲେ। ଆଉ ଯାହା କାହିଁକିନା ଘର ପାଖରେ ବି କାମ ସବୁ ଥିଲା, ଏସବୁ ତାଙ୍କ ଯେଉଁ ମିସ୍ତ୍ରୀ ମାନେ ଆସିଥିଲେ, ଘର ନ ରହିଲେ ବି କାମ କେମିତି ହେବ, ସେଥିପାଇଁ ଆମେ ସବୁ ଥିଲେ ଏଇଠି। ଆଉ ଆମର ଯାଇନେ ତାଙ୍କୁ, ଆମ ଛୁଆ ଆଉ ମୋ ଶାଶୁ ବି ସେ ସବୁ ଯାଇଥିଲେ, ବୋଉ ସେ ତାଙ୍କର ଯାଇଥିଲେ। ଆମ ଛୁଆ ଆଗେ ପଳେଇ ଆସିଲେନି ନାହିଁ। ଆଉ ଆମ ଛୁଆକୁ ଏବେ ମୁଁ ଯିମି ରସଲପୁରକୁ ଆଣିତେ, କାହିଁକିନା ସେ ଏଠିକି ଆସିଲା, ଏଠି ବାଲେ ବାଲା ଆଉ କାର ଯିବ ଆସିଲା, କହିଲା ତା ମାମୁଁ ଘରକୁ ପଳେଇଯିବ କହିଲା, ଦେଖିଲାକୁ ନେଇକି ବୋଉ ପଳେଇଲେ। ଆଉ ଆଁ ତମ ସନ୍ଦେହ ଦବ ଦବନି କି ତମେ? ଆଁ ତମ ସନ୍ଦେହ ଦେଲନି? ହଁ, ମୋତେ ସଞ୍ଜି ଦିଆ କରିବ, ମୁଁ ରହିବିନି, ମୁଁ ପଳେଇମି, ମୁଁ ଯାଉଛି। ଆଁ ମୋତେ ମାରିବ। ଯାଉ ଟିକେ ଠାକୁରଙ୍କୁ ସନ୍ଧ୍ୟା ଟିକେ ଦେଇଦେବି। ସେ ତାଙ୍କର ଦେବେନି ମନା କରୁଛନ୍ତି, ମୁଁ ଦେଇଦେବି। ଆଉ ସଞ୍ଜ ଦେଇ ସାରିଲା ପରେ ପୁଣି ଯିବା, ମୁଁ ସିଧିକି ଆଣିତେ ଯିମି। ସିଧିକି ଆଣି ସାରିଲା ପରେ ଆଜି ଗୋଟେ ଭାବିଛି ଗୋଟେ ଇନଭର୍ଟର ବ୍ୟାଟେରୀ, ଆମର ଇନଭର୍ଟର ମେସିନ୍ ଗୋଟେ ଅଛି, କିନ୍ତୁ ତାର ବ୍ୟାଟେରୀ ନଥିଲା, ତା ବ୍ୟାଟେରୀ ଗୋଟେ ଆଣିବା ଭାବିଛି। ତ ସେଇଥିପାଇଁକା ଯିବା ଟିକେ ସବୁ କାମ ଦାମ ସାରିକି ଗୋଟେ ଇନଭର୍ଟର ମେସିନ୍ ଗୋଟେ ଘିନିବା। ଇନଭର୍ଟର ମେସିନ୍ ଅଛି, ଏଇଟା ଏଇ ମେସିନ୍ଟା। ହେଇ ଏଇଟା ହିଁ ଇନଭର୍ଟର ମେସିନ୍। ମେସିନ୍ଟା ଅଛି, କିନ୍ତୁ ଆମର ବ୍ୟାଟେରୀଟା ଥିଲା ଗୋଟେ, ବ୍ୟାଟେରୀଟା ଖରାପ ହେଇଛି ଯୋଗୁଁ ଆଉ ବ୍ୟାଟେରୀ ବି ଆଣା ହେଇନାହିଁ। ପଇସା ପତ୍ର ତ ପ୍ରୋବ୍ଲେମ୍, ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଚାଲିଛି। ମୁଁ ଭାବିଛି ଆଜି ଯାଇକି ଗୋଟେ ବାଜାଜ କାର୍ଡ଼ ପୂଜାଙ୍କର ଥିଲା, ମୋବାଇଲ ପୂଜାଙ୍କର ଯେଉଁ ବାଜାଜ କାର୍ଡ଼ରେ ଆସିଥିଲା, ତାର କିସ୍ତି ବୋଧେ ଏଇ ମାସ ସୁଝିଯିବ। ଆଉ ସେଇ କାର୍ଡ଼ରେ କି ଆଉ ଗୋଟେ ଆଣିନେବା। ତ ସନ୍ଧ୍ୟାବେଳକୁ ବାହାରିକି ଯିବା, ଦେଖି କିସ ହେଉଛି, ଗୋଟେ ବ୍ୟାଟେରୀ ଗୋଟେ ଆଣିବା ଭାବିଛି। ଆଉ ପାଖାପାଖି ବୋଧେ 13-14 ହଜାର ପଡ଼ିବ, 3-4 ହଜାର ଡାଉନ୍ ପେମେଣ୍ଟ ଦେଇଦେଲେ ହେଇଯିବ। ଦେଖିବା, ଯାହା ବି ହଉ, ଗଲା ପରେ ଜଣାପଡ଼ିବ କେତେ କିଛି ପଡ଼ୁଛି। ଗଲା ପରେ ମୁଁ କହିବି କେମିତି କ'ଣ ପଡ଼ୁଛି, କେତେ ଟଙ୍କା କ'ଣ ପଡ଼ିଲା। ପୋଛିଦେଲେ ଛାଡ଼ିଯିବ ନା?
ହଁ।
ତମ ଘର କେଇଠି? ତମ ଘର କେଇଠି?
ବେଙ୍ଗଲ।
ବେଙ୍ଗଲ ନା?
হয়ে
ଏଇନା ହେଇଛି।
হ্যাঁ।
ଆଉ ସବୁ କରିଦେଲେ।
হয়ে গেছে এগুলো। ওই পুরাতনে তো হবে না, এই নয়াগুলো না হবে।
ଏ ନୂଆ ଗୁଡ଼ାକ ତ ହେବ। ଏ ଯେଉଁ ଆମର ପାଣିଟା ଯେଉଁ ଉଦା କରିଦେଲେ।
ଷ୍ଟିଲଟା।
ସେ ଷ୍ଟିଲ୍ଟା ବସା ହେଇନି ତ, ଷ୍ଟିଲ୍ଟା ସିମେଣ୍ଟ ମାରା ହେଇନି।
ଏଇ ଷ୍ଟିଲଟା।
এই স্টিল হবে না।
ସେଟା ସେମିତି ରହିବ।
হুম।
ଉଠି ଚାଲିଯିବ ଷ୍ଟିଲଟା।
ଉଠିବୁଛି ତାହେଲେ।
ହଁ, ମାରା ହେଇନି। ସେ ଛୁଆ ଜାଣୁଛି ହ୍ୱାଇଟ୍।
এটা এমটি হবে।
ନା ନା, ଏଇଟା ମାରା ହବ, ଏଇଟା ମାରା ହବ। ସେଟା ନହେଲେ ଉଠି ଚାଲିଯିବ ନା ସେଟା।
আচ্ছা, লাস্টটা মারে।
ହଁ।
ସେଟା ଲଗେଇଲୁ?
ଅଛି।
ସେଟା ସେ କହୁଛି ବସା ହବନି, ହବ।
ସେ ଜାଣିନି।
ସେଟା ଏଇଟା ଖୋଲା ତ।
ସେ ଜାଣୁନି।
ନା, ସେ ଆର ଘର ବସା ହେଇନି ତ, ଆର ଘର ବସା ହେଇନି କେନେ ସେ ଯେ ଆମ ଗାଁ ଯେ ଛୁଆଟା ନୁହଁ।
কারণ আমরা এখানে কাজ করবো না।
হ্যাঁ।
ଆରେ।
ନା, আর ଆମ ଗାଁ ଛୁଆ ଆଉ ଗୋଟେ ଦେ, ଏଇଟା ଦେ। ଆମ ଗାଁ ଛୁଆଟା କହିଲା ସେ ନଗାଇନି, ସେ ଯିବନି ପଛରେ।
କିଏ? ଚୁଇଁ? ଚୁଇଁ ଆସିନି।
ବଙ୍କାର କଣ ସେଟା ଇଏ ଘର।
ଆସିବ, ଆସିବ।
ନା।
ଯାଇକି ମୁଁ ଆଣିବି, ଆଉ ଟିକେ ପରେ ଯାଉଛି।
ଦେଇଦେଇକି ଧର ସେ ସାମ୍ପୁ ଗୋଟେ ଚୋପା ପକେଇଦେଲୁ, ତା ଭିତରେ ପଳେଇଗଲା, ପଳେଇଯିବ ମାନେ ଅଡ଼ୁଆ ହେଇଗଲା।
ତ ସେଠି ଆମର ପୋଛାପୋଛି ଚାଲିଛି। ସବୁ ମିସ୍ତ୍ରୀ ଭାଇ ତାଙ୍କର ଆସିକି ତାଙ୍କର ସେଇଗୁଡ଼ା ଟାଇଲ୍ସ ଯେଉଁ ହ୍ୱାଇଟ୍ ସିମେଣ୍ଟ ଲଗା ହେଇଥିଲା, ସେଗୁଡ଼ା ସବୁ ପୋଛାପୋଛି କରୁଛନ୍ତି। ଆଉ ସେଗୁଡ଼ା ସଫାସଫି କରିଲେ, କରିସାରିଲା ପରେ ଯାଇକି କ୍ଲିନ୍ ହେବ। ତ ଘର ଗୁଡ଼ାକ ପୁରା ଧୂଳି ଏମିତି ହେଇଛି କି ମାନେ ଚାଲିବା ପାଇଁ ବି ଇଚ୍ଛା ହେଉନି। ଯେଉଁ ପାଉଡ଼ର ଯେତେ ମାତ୍ରା ପଡ଼ିଛି, କାଟି ମାନେ ଏଇ ଯେଉଁ କାଟା ହେଇଥିଲା ଟାଇଲ୍ସ ଗୁଡ଼ାକ, ଧୂଳି ପୁରା ଘର ଦ୍ୱାର ପୁରା ଫୁଲ୍। ଘର ଦ୍ୱାର ଚାଲିତେ ପୁରା ଚାଲିତେ ବି ଇଚ୍ଛା ହେଉନି, ଏତେ ଧୂଳି ହେଇଛି, ପୁରା ଚାଲିତେ ଇଚ୍ଛା ହେଉନି। ମୁଁ ଖାଲି ତ ପୁଛି ପୁଛିକି ଯେଇଠି ପାପୋଛ ଫାପୋଛ ପଡ଼ିଛି, ଖାଲି ଗୋଡ଼ଟା ପୁଛି ପୁଛିକି ଚାଲିଛି, ଭଲ ଲାଗୁନି ଚାଲିତେ। ଏଗୁଡ଼ାକ ସବୁ ମୁଁ ସେଇଥିପାଇଁ କହିଦେନି ପୂଜାକୁ ଟିକେ ୟାକୁ ପୋଛାପୋଛି କରିଦିଅ।
ଗୋଟେ କାମ କର।
ହୁଁ।
ଚାଲିବା ପାଇଁ ଯଦି ଇଚ୍ଛା ହଉନି, ତାହେଲେ ଗୋଡ଼ଟା ଉପରକୁ କରିଦିଅ, ହାତଟା ଇଏ କରିକି ଚାଲ।
ଗୋଡ଼ରେ ଚାଲିତେ ଇଚ୍ଛା ହେଉନି, ହାତରେ ଲୋକେ ଚାଲିବ କି ବୁଦ୍ଧି। ତ ଯାହା ବି ହଉ, ମୁଁ ଯାଉଛି ଟିକେ ସନ୍ଧ୍ୟା ସମୟ ହେଇଗଲାଣି ନା, ଏବେ ଗୋଡ଼ ହାତ ଟିକେ ଧୋଇ ଧୁଆ ଦିଏ, ତାପରେ ଠାକୁରଙ୍କ ପାଖରେ ଟିକେ ସଞ୍ଜ ଦେଇ ଦେଇକି ତାପରେ ବାହାରିକି ଯିବି। ସେଇ ଇନଭର୍ଟର ବ୍ୟାଟେରୀଟା କେତେ କିସ ପଡ଼ିବ, ସେଟା ଗୋଟେ ଆଣିବା, ଆଉ ଆମ ଛୁଆକୁ ଯାଇକି ଆଣିତେ ହେବ ମୋତେ। ତ ମୁଁ ଯାଇକି ଟିକେ ଆଗେ ଗୋଡ଼ ହାତ ଧୋଇଦିଏ। ତ ପୂଜା ତାଙ୍କର ଘର ଗୁଡ଼ାକ ପୋଛାପୋଛି ଆରମ୍ଭ କରିଦେଇ ସାରିଲେଣି, ଆଉ ମୁଁ ଗୋଡ଼ ହାତ ଧୋଇ ଦେଇକି ପଳେଇ ଆସିଛି। ଗୋଡ଼ ହାତ ଧୋଇ ଦେଇକି ପଳେଇ ଆସିନି, ବାକି ଗାମୁଛା ଗୋଟେ ପିନ୍ଧି ଦେଇଛି, ଡ୍ରେସ୍ ପତ୍ର ଖୋଲି ଦେଇଛି। ଏଇନା ସବୁ କାଚା ଲୁଗା ପିନ୍ଧିକି ଆମର ଇଆଡ଼େ ସଞ୍ଜ ଦିଆଯାଏ। ଆମର ଇଆଡ଼େ ମାନେ ସବୁଆଡ଼େ ତ ଏମିତି ବୋଧେ ହୁଏ, ମୁଁ ବି ତ ଜାଣିନି କେଇ ପଟେ କେମିତି। ତ କିନ୍ତୁ ଆମର ସେଥିପାଇଁ ଗୋଟେ ଗାମୁଛା, ମାନେ କାଚା ଗାମୁଛା ଗୋଟେ ଥିଲା, ସେଇଟା ପିନ୍ଧିଦେଇଛି। ଏବେ ଯିବି ସଞ୍ଜ ଦେବା ପାଇଁ। ତୁ ପୋଛା ମାର, ପୋଛା ମାର। ତୁମକୁ ଆଣିଥିନି ଏଇ ଯୁଗରୁ ଘର ଖାଲି ରାଣୀ ହେଇକି ଶୋଇବ। ପୋଛା ମାର।
କାମ ଦାମ।
ଖାଲି ଶୋଇବ ନା, ସବୁ କାମ କରିତେ ହେବ। ପୋଛା ମାର, ମୁଁ ସଞ୍ଜ ଦିଏ ହେଲା। ଏବେ ମୁଁ ସଞ୍ଜ ଫଞ୍ଜ ଦେଇ ଦେଇକି ପଳେଇ ଆସିଲି ପୁରା, ଆଉ ବାହାରେ ପୁରା ଡ୍ରେସ୍ ବି ପିନ୍ଧି ଦେଇଛି। ଦେଖିବେ ଆଉ ଘର ଗୁଡ଼ାକ କେମିତି ପୋଛାପୋଛି ହେଇଥିଲା, କେମିତି ପୁଣି ଧୂଳି ହେଇଗଲା। ତ ଦେଖନ୍ତୁ, ଘର ପୂଜା ପୋଛିକି ଗଲା ବେଳକୁ ମୁଁ ଆସିନି, କେତେ ଧୂଳି ପାଦ ପଡ଼ିଯାଇଛି। ଯେଉଁ ଯାଇଛି ପୁରା ଫେର ପାଦ ଚିହ୍ନ ପଡ଼ିଯାଇଛି, ଏତେ ଧୂଳି। ହଁ, ଝୋଟି ପକେଇ ଦେଇଛନ୍ତି, ମୁଁ କିସ କରିବି? ହଁ, ମୋ କତରେ କଥା ତ ପୁରା ଯୁଆଡ଼କୁ ଗଲାକୁ ସିଆଡ଼େ ଚିହ୍ନ ପଡ଼ି ପଡ଼ିକି ଆଉଛି। ତୁମେ ଖାଲି କହିଦେବ ମୋରି ନାଁରେ ଦୋଷ ଦେଇଦେବ, ମୁଁ ନିରୀହ ଛୁଆଟାକୁ ଭାବିଲ କହିଦେବ ଆଉ କ'ଣ। ଇଆଡ଼େ ସେ ଭାଇ ବି ନାହିଁ, ପୋଛି ପୋଛି ଗଲେ। ହଁ, ଏଇ ଯେଉଁ ଚିହ୍ନ ଗୁଡ଼ାକ ଥିଲା ଯାଉ କମ୍ କିଛିଟା କମିଯାଇଛି। ହଁ, ମାନେ ହ୍ୱାଇଟ୍ ସିମେଣ୍ଟ ଯେଉଁ ଲଗା ହେଇଥିଲା ଏଗୁଡ଼ାକର, ସେଇଟା ଟିକେ ଟିକେ ଛାଡ଼ି ହେଇଛି। ୟାକୁ ବି ଫେର ପୋଛିତେ ହେବ। ଆଜି ପୋଛା ହେବନି, ତାକୁ ବୋଧେ କାଲି ଆଡ଼କୁ ପୋଛା ହେବ। ହଉ, ତ ଚାଲନ୍ତୁ ଯିବା, ଆମ ସିଧିକି ଆଗେ ଧରିକି ଆସିବା, ତାପରେ ଯାଇକି ଅଲଗା ଗାଁ। ଏବେ ପୁରା ସନ୍ଧ୍ୟା ବାଜିଗଲାଣି, ନାହିଁ ଅନ୍ଧାର ହେଇଗଲାଣି, ହାଲକା ହାଲକା ଅନ୍ଧାର ହେଇଗଲାଣି। ଆଉ ମୁଁ ନେଇକି ଏବେ ସ୍କୁଟି ନେଇକି ବାହାରିବି। ଯାଉଛି, ଆମ ଛୁଆଟାକୁ ଘିନିକି ପଳେଇ ଆସିବା, ତାପରେ ଯାଇକି ଇନଭର୍ଟର ବ୍ୟାଟେରୀଟା ଆଣିତେ ଯିବା। ବ୍ୟାଟେରୀ ଗୋଟେ ନହେଲା ହେଉନି, କାହିଁକିନା ଏବେ ବର୍ଷା ଦିନ ଯେଉଁ ଛୁଆ ଫୁଆ ଘର ନେଇକି ରହିବା ବହୁତ କଷ୍ଟ। ଏ ଯେଉଁ ଲାଇନ୍ ଆସୁନାହିଁ, ବହୁତ ପ୍ରୋବ୍ଲେମ୍ ହେଉଛି। ଲାଇନ୍ ଫାଇନ୍ ଆଉ ରହୁନାହିଁ। ଆଉ ରାତିରେ କେବେ କେବେ ମାନେ ଆମର ଏପଟେ କେତେଦିନ କେମିତିକା ତାର ଯେଉଁ ଗରମ ବି ହେଉଥିବ, କିନ୍ତୁ ଏଇ ଲାଇନ୍ କାଟି ଦେଉଛି, ମାନେ ଗରମରେ ରହିବା ବହୁତ କଷ୍ଟ ହେଇଯାଉଛି। ଆଗରୁ ଥିଲା ଇନଭର୍ଟରଟା, ତାର ବ୍ୟାଟେରୀଟା ଖତମ, ପୁରୁଣା ହେଇଗଲାକୁ ମୁଁ ଏଇ ମାନେ ବିକ୍ରି କରିଦେଇଛି। ଆଉ ବ୍ୟାଟେରୀଟା ଆଣିମି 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 ଆଣିମି, ଆଉ ଏତେ ଦିନ ଯାଏ ଆଉ ଆଣିପାରିନଥାଏ। ତ ଯାହା ବି ହଉ, ଏବେ ଯାଉ ଆଜି ଭାବିଛି ଆଣିଦେବା। ଠିକ୍ ଅଛି, ତ ଚାଲନ୍ତୁ ଯିବା, ସିଧିକି ଆଗେ ଧରିକି ପଳେଇ ଆସିବା, ତାପରେ ଯାଇକି ଆମର ଇନଭର୍ଟର ବ୍ୟାଟେରୀ ଆଣିବା କି ଯାହା କରିବା। ମୁଁ ଏବେ ଆସି ପହଞ୍ଚିଲିଣି ରସରପୁରରେ, ଆମ ଛୁଆକୁ ନେଇକି ଯିବା। ଯା ଯାଇଛି, ପଳେଇଯା ପଳେଇଯା।
ଭାଇ ଘର ପୁତଲା ଆସିନି।
ହଁ, ସବୁ ଘିନି, ସବୁ ଘିନି, ସବୁ ଘିନି ଆସ। ଚାଲ ଚାଲ। ତ ଆମର ସିଧିର ମୋର ଏବେ ବାହାରିଲୁ, ଆମେ ଯିବା ଏବେ ଆମର ଭଡ଼ା ଘରକୁ। ତୁ ଗଲେ ମ୍ୟାଗି ଖାଇବୁ ନା?
ମ୍ୟାଗି ଆଣିଦେବେ।
ହଁ, ମ୍ୟାଗି ଆଣିଦେବା ଆଉ ଆମର ଇନଭର୍ଟର ଆଣିତେ ଯିବା, ହେଲା? ହଁ, ଓକେ, ତ ଚାଲ ଯିବା। ସେଠି ଗଲା ପରେ ମ୍ୟାଗି କରିବେ।
ମ୍ୟାଗି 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 ଆଣିଦେବା।
ଓକେ। ତ ରାତିରେ ପୂଜା ବୋଉ ତାଙ୍କର ଏଇ ଆମର ସୁଜୁନା ଖାଡ଼ି ସବୁ ବିଛେଇକି ଦେଲେ, ଗଛରେ ହେଇଥିଲା ସବୁ। ଆଉ ପୂଜା ତାର ନେଇତେ କହିଥିଲା ଯୋଗୁରୁ ସବୁ ଗଛରୁ ବିଛେଇକି ଦେଲେ ସାଙ୍ଗେ ସାଙ୍ଗେ। ଅଛି ଭାଇ। ତ ଏବେ ଆସିକି ଆମର ଘରେ ପହଞ୍ଚିଗଲେଣି ନାହିଁ ଆମ ଛୁଆକୁ ନେଇକି। ଆଉ ସେ ଆସିକି ନା ଖୋଜିକି ଆଗେ ପଚାରି ସାରିଲାଣି ଯେ ଘର କିସ ହେଇଛି ସେଠି, ମାନେ ଯେଉଁ ଟାଇଲ୍ସ ବସା ହେଇଛି ସେ ଦେଖିନଥିଲା, ସେ ବି ନଥିଲା, ଆଉ ନଥିବା ଅବସ୍ଥାରେ ବସା ହେଇଛି। ତ ସେଇଥିପାଇଁ ପଚାରୁଛି ଯେ ଏଇଠି କିସ ହେଇଗଲାଣି ନାହିଁ, ଆଉ ଘୁରି ଘୁରିକି ଦେଖୁଛି ଦେଖ।
ଟିକେ ଟିକେ ଦେଖୁଛି ଜିନିଷ ଟିକେ ଦେଖୁଛି
ଜିନିଷ ନାହିଁ, ପୁରା ଘରଟା ଖାଁ ଖାଁ ଲାଗୁଛି।
ଇଏ ମା, ଏଇଠି କିଛି ନାହିଁ, କିଛି କିଛି ମାମା। ମସରି ତାପରେ ଛିଡ଼ି ଦେଇଥିଲେ ଆଣିକି ତାପରେ ଆଣୁଛନ୍ତି, ତାପରେ ଛିଡ଼ି ଦେଇଲେ ନା।
ବେଇଜ୍ଜତି କରିଦେବ ଜାଣ।
ଫ୍ୟାନଟା ଘୁରୁନି।
ତ ଆମର ସିଲିଘର ପାଖରୁ ଆଇଛି ଆମର ଜାମରୁଳୁ। ଏଟା ଆମର ଏପଟେ ଜାମରୁଳୁ କୁହାଯାଏ କି ଆଉ କେପଟେ କିସ କୁହାଯାଏ ମୁଁ ତ ଜାଣିନି। ବହୁତ ଆଡ଼େ ବି ଏଗୁଡ଼ାକ ନାହିଁ ବୋଧେ। ତ କାହିଁକିନା ଯେଉଁ ଅପରେଟର ଛୁଆମାନେ ଆସନ୍ତି, ସେମାନେ ତାଙ୍କର ବୋଧେ ଜାଣନ୍ତିନି। ସେମାନେ କୁହନ୍ତି, ଭାଇ, ଆମର ସେପଟରେ ଏଇଗୁଡ଼ାକ ନାହିଁ। କିସ ଫଳ କୁହନ୍ତି, ତାଙ୍କର ବି ସେଇଟା ଜାଣନ୍ତିନି, ସେଥିପାଇଁ କୁହନ୍ତି ଆଉ ତୁମର କିସ ଖାଉଛ ଆମର ଜାଣିନି। ତ ଆମର କିନ୍ତୁ ତାଙ୍କୁ ଦିଆହେଇଥିଲା ଥରେ, ସେମାନେ କହିଲେ ଭାଇ କିସ ଏଗୁଡ଼ାକ ଆମେ ଜାଣିନୁ। ତାଙ୍କର ସେପଟେ ବୋଧେ ନାହିଁ। ତ ତାଙ୍କର ମା ଝିଅ ସବୁ ଖାଇବାକୁ ହେଇଯାଉଛନ୍ତି। ମୋତେ ଟିକେ ଧୋଇ ଆଣିକି ଦିଅ। ବୋଉ ସେଠି ଏଇ ସରୁ ସରୁ କେତେ ଦଣ୍ଟା ଗୁଡ଼ାକ ଗଛରେ ହେଇଥିଲା, ସାଙ୍ଗେ ସାଙ୍ଗେ ତୋଳି ଆଣିକି ଦେଇଦେଲେ। ରାତି ବିତି କିଛି ମାଗି ଆଣିନି, ଏଇ କାହାଣୀ ତ କହିବ।
ମତେ ଭଲ ଲାଗେ। ଆଉ ସୁଜନା ଛୁଇଁ ରୋଷେଇ ହବ, ଖାଇବା ପାଇଁ ଆସିବ ସମସ୍ତେ। ମତେ କଣ
ଏ ପାଣିଆ ପାଣିଆ ଲାଗୁଛି, ମିଠା ନାହିଁ ଏତେ।
ଗୋଟିଏ ପରେ ମିଠା ହେଇଗଲା।
ମାନେ ସାଇଜ୍ ଗୁଡ଼ା ବଡ଼ ବଡ଼ ହେଇଛି, କିନ୍ତୁ ଏତେ ମିଠା ନାହିଁ।
ପାଣି ତାର ଖାଲି ତ ବେଶୀ।
ତ ଆମ ଛୁଆର ତାର ଏବେ ମୁଢ଼ି ଫୁଡ଼ି ଯାହା ଖାଇବ ଖାଇଦେଉ, ତାପରେ ଆମେ ବାହାରିକି ଯିବା ଏବେ ଆମର ସେ ଯେଉଁ ଇନଭର୍ଟର ବ୍ୟାଟେରୀ ଆଣିବା ପାଇଁ। ଗଲେ ସେ ଦୋକାନରେ କେମିତି କ'ଣ ବ୍ୟାଟେରୀ ଆଣିଲେ, କି ବ୍ୟାଟେରୀ ଆଇଲା, ସବୁ ଦେଖେଇବି ଆପଣମାନଙ୍କୁ। ତ ଆମ ସିଧିର ଏବେ ଖିଆ ଚାଲିଛି, ତାଙ୍କେ ଖାଇବା ଏବେ ସରି ଆସିଲାଣି ନାହିଁ। ଆଉ ମୋର ବି ସରିଲାଣି, ମୋର ସେପଟଟା ଆଉ ଆମ ସିଧିର ଏପଟଟା। ତ ଆମର ଏମାନଙ୍କର ଖିଆ ଆମର ସବୁ ସରିଲା ପରେ ଆମେ ବାହାରିବା ଏବେ ଇନଭର୍ଟର ଆଣିତେ ଯିବା ପାଇଁ। ତ ଖାଇଦେଇକି ଜଲ୍ଦି ବାହାରିବା, ଚାଲନ୍ତୁ।
ଦେଖିକି ଆଇଛି।
ଜଲ୍ଦି ଜଲ୍ଦି ସାର ସାର। ଆମର ବାହାରିଲୁ ସବୁ, ଯିବା ଏବେ ବ୍ୟାଟେରୀ ଆଣିବା ପାଇଁ। ଚାଲ ଚାଲ ଚାଲ। ଝିଅଟା
ଲାଇନ୍ ବିଲ୍ ଉଠେଇକି।
ଆମେ ବାବା ପୁରୀ ଯିବୁ।
ଲାଇନ୍ ବିଲ୍ ଉଠେ ବୁଢ଼ୀ ମୁଁ ନେଇଛି ଗୋଟେ, କିନ୍ତୁ ମୋ ଲାଇନ୍ ବିଲ୍।
ତ ଏବେ ଆମର ଆସିଗଲେଣି ବ୍ୟାଟେରୀ ନେବା ପାଇଁ। ତ ଏଠୁ ଆମର ଆମାଜ କମ୍ପାନୀର ବ୍ୟାଟେରୀ ନେବା ବୋଲି ଆସିଛୁ। 150 ୱାଟ୍ ହେଲେ ଆମର ଲୋଡ଼୍ ହେଇଯିବ। ହଁ, ମୋ ଝିଅ ସିଆଡ଼େ ଖୋଜିଲାଣି। ହଁ ମା, ଯାଉଛି। ଫାଇନାଲି ବ୍ୟାଟେରୀକି ଧରିକି ଆମର ପହଞ୍ଚିଗଲେ ଘର ପାଖକୁ। ତ ଆମର ଗାଡ଼ିରେ ବ୍ୟାଟେରୀ ଲୋଡ଼୍ ହେଇକି ଅଛି, ଏବେ ଜଷ୍ଟ ଆସିକି ପହଞ୍ଚିଲେ। ତ ଚାଲନ୍ତୁ, ଗାଡ଼ିରୁ ଆଗେ ବ୍ୟାଟେରୀଟାକୁ ବାହାର କରିଦେବା, ତାପରେ କଥା ହେବା। ତ ଏଇ ବ୍ୟାଟେରୀଟାକୁ ଆମର ଧରିକି ପହଞ୍ଚିଲେ ଏବେ। ମାନେ ଏକା ଉଠେଇକି ଆଣିତେ ଯେ କଷ୍ଟ, ପୂଜାକୁ ଏତେ କହିନି, ଏତେ କୁଡ଼ିଆ ଠକ, ମାନେ ଧରିକି ବି ଆସିପାରିଲେନି। ଏକଲାକୁ ଧରିକି ମୁଁ ଆଣିଛି ସେତିକି ବାଟ ଯାନ୍ତି। ତ ସେଇଠି ବାଟରେ ରଖିଦେଇଛି, ଆଉ ଘର ଭିତରେ ଆଣିନି। କାଲି ତାଙ୍କର ସେଇଠି ମିସ୍ତ୍ରୀ ଆସିଲା ପରେ ଭାବୁଛି ଏଇ କଣରେ ବସେଇଦେବା। ଏଇଠି ବସେଇଦେଲେ ସୁବିଧା ହେବ। ମେସିନ୍ଟା ଆମର ଏଇଠି ଥିଲା ନା, ଏଇଠି ବସେଇଦେବା। ହଁ, ଡିଜେ ହଉ ହଉ, ବସା ହଉ ହଉ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକିରେ ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।